ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଉପହାର। ପ୍ରଧାନମନ୍ତ୍ରୀଙ୍କ ନାମରେ ଆଉ ଏକ ଅନ୍ତରାଷ୍ଟ୍ରୀୟ ନାମ ଯୋଡ଼ି ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛି ଭୁଟାନ। ଭୁଟାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ସୂଚନା ଦେଇଛି। ଭୁଟାନର ଏହି ସର୍ବୋଚ୍ଚ ନାଗରିକ ସମ୍ମାନର ନାମ ହେଉଛି ନାଗଦେଗ ପେଲଗି ଖୋରେଲୋ। ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ମଧ୍ୟ ବିନା ସର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବନ୍ଧୁତା ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ କୋଭିଡ-19 ମହାମାରୀ ସମୟରେ ଭାରତ ଭୁଟାନକୁ କରିଥିବା ସହଯୋଗ ବିଷୟରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଭୁଟାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫେସବୁକରେ ଏହାର ଅଫିସିଆଲ ପୋଷ୍ଟରେ ଭୁଟାନର ରାଜାଙ୍କ ତରଫରୁ କୁହାଯାଇଛି ଯେ ଭୁଟାନବାସୀଙ୍କ ତରଫରୁ ବହୁତ ଅଭିନନ୍ଦନ। ଆପଣଙ୍କୁ ଜଣେ ମହାନ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ଭାବେ ଦେଖିଛୁ। ବ୍ୟକ୍ତିଗତ ଭାବରେ ସମ୍ମାନ ପାଳନ କରିବାକୁ ଅପେକ୍ଷା କରିଛି। ବନ୍ଧୁତା ଏବଂ ସହଯୋଗ ପାଇଁ ଭୁଟାନ ଦ୍ୱାରା ପିଏମ୍ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହା ସହିତ କୋଭିଡ-19 ମହାମାରୀ ସମୟରେ ଭାରତ ଭୁଟାନକୁ କରିଥିବା ସହଯୋଗ ବିଷୟରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଭୁଟାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫେସବୁକରେ ଏହାର ଅଫିସିଆଲ ପୋଷ୍ଟରେ ଭୁଟାନର ରାଜାଙ୍କ ତରଫରୁ କୁହାଯାଇଛି ଯେ ଭୁଟାନବାସୀଙ୍କ ତରଫରୁ ବହୁତ ଅଭିନନ୍ଦନ। ବ୍ୟକ୍ତିଗତ ଭାବରେ ସମ୍ମାନ ପାଳନ କରିବାକୁ ଆମେ ଅପେକ୍ଷା କରିଛୁ। ବନ୍ଧୁତା ଏବଂ ସହଯୋଗ ପାଇଁ ଭୁଟାନ ଦ୍ୱାରା ପିଏମ୍ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭୁଟାନକୁ ମହାମାରୀ ସମୟରେ ଭାରତର ପୂର୍ଣ୍ଣ ସହଯୋଗ ପାଇଁ ମିଳିଛି ଏହି ସମ୍ମାନ। ଭୁଟାନର ଦେଶବାସୀଙ୍କ ତରଫରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଯାଇଛି। ଭାରତ ସଚ୍ଚା ପଡ଼ୋଶୀର ଧର୍ମ ନିଭାଇବା ସହ କରୋନାର ମହାସଙ୍କଟରେ ଗତି କରୁଥିବା ଭୁଟାନକୁ କରୋନା ଭ୍ୟାକ୍ସିନ୍ ପଠାଇଥିଲା ଭାରତ। ଏହା ସହ ଭାରତ ଟ୍ରେଡ୍ ଏବଂ ଡେଭଲପମେଣ୍ଟର ପାର୍ଟନର ମଧ୍ୟ ରହିଛି। କେବଳ ଭୁଟାନ ହିଁ ନୁହେଁ, ଆଗରୁ ଅନେକ ଦେଶ ମଧ୍ୟ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛନ୍ତି। ସାଉଦି ଆରବ, ଆଫଗାନିସ୍ତାନ, ଫିଲିପାଇନ୍ସ, ସଂଯୁକ୍ତ ଆରବ, ରୁଷ ଏବଂ ମାଲଦ୍ୱୀପ ପରି ଦେଶ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।